ପକୁଡ଼ି ଗୁଡ଼ିକ ଆମର କେତେ ସୁନ୍ଦର ହେଇଛି ମୁଢ଼ିରେ ତିଆରି, ଦେଖିପାରୁଥିବେ। କେହି ବି ଜାଣିପାରିବେନି କି ଇଏ ମୁଢ଼ିରେ ତିଆରି ହେଇଛି। କେତେ ସୁନ୍ଦରିଆ ହେଇଛି ଦେଖିପାରୁଥିବେ। ହାତରେ ଟିକେ ଅଏଲ୍ ବି ଲାଗୁନି। ମୁଁ ଆପଣମାନଙ୍କୁ ଧରିକିନି ଦେଖେଇ ଦେଉଛି, ଦେଖିପାରୁଥିବେ। ଦେଖନ୍ତୁ, ହାତରେ ଟିକେ ବି ଅଏଲ୍ ଲାଗୁନି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ରହିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜେସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିନେ ସେ କ'ଣ ପଇସା ଯାଉଛି କି ଆପଣଙ୍କର? ସବସ୍କ୍ରାଇବ୍ ଜମାରୁ କରୁନାହାନ୍ତି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏଠି ମୁଢ଼ି ନେଇଯାଇଛି, 3 କପ୍ ମୁଢ଼ି ନେଇଛି। ତା ଦେହରେ ପାଣି ଲିଟର କି 2 ଲିଟର ହେବ ପାଣି ନାଇଦେଲି। ପୁରା ପରିଷ୍କାର କରି ଆମେ ତାକୁ ମୁଢ଼ିକୁ ଆଗରେ ବାଛି ନେବା। ଯେଉଁ ପୋଡ଼ା ମୁଢ଼ି ଥିବ, ସେଥିପାଇଁ ଆମେ ମୁଢ଼ିକୁ ଆଗେ ପ୍ରଥମେ ବାଛି ନେବା। ବାଛି ନେଇକି ତାପରେ ପାଣି ନେଇକି ଧୋଇ ନେବା ବଢ଼ିଆ ସେ ପୁରା ଚକଟିକିଣି। ଦେଖିପାରୁଥିବେ, ମୁଁ ଏଠି ଧୋଇ ନେଲି କେତେ ସୁନ୍ଦର, ମାନେ ବହୁତ ବଢ଼ିଆ ସେ ଧୋଇ ନେଲି ତାକୁ। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଛାଣି ନେବା। ଛାଣିଲା ପରେ ଦେଖିପାରୁଥିବେ, ଏଠି ମୁଁ ଜୁଆଣି ହାତରେ କ୍ରସ୍ କରିକିଣି ତାକୁ ଦେଇଦେଲି ତା ଦେହରେ। କେତେ ବଢ଼ିଆ ସେ। ଏଠି ମୁଁ ମାନେ ଭୁର୍ସୁଙ୍ଗା ପତ୍ର କାଟିକିଣି ଦେଇଦେଇଛି। ଏଠି କଞ୍ଚା ଲଙ୍କା ମଧ୍ୟ 2ଟା ଦେଇଦେଇଛି କାଟିକିଣି। ଆପଣ ଯଦି ଚାହିଁବେ ପକାଇ ପାରିବେ, ଯଦି ନ ଚାହିଁବେ ପକାଇବେନି, କାରଣ ଛୋଟ ପିଲା ଯଦି ଖାଇବେ ପକାଇବେନି କଞ୍ଚା ଲଙ୍କା। ଏଠି ମୁଁ ଅଧା କପ୍ ତା ଦେହରେ ବେସନ ଦେଇଦେଇଛି, ଲୁଣ ଅଳ୍ପ ଦେଇଦେଲି ତା ଦେହରେ, ଆଉ ହଳଦୀ ମଧ୍ୟ ଅଳ୍ପ ଦେଇଦେଲି। ଲୁଣ ସ୍ୱାଦ ଅନୁସାରେ ଆମେ ଦେବା। ତା ଦେହରେ ମିକ୍ସ କରିକି ଗୋଳେଇ ନେବା। ପାଣି ଦେବାନି। ମୁଢ଼ିରେ ଯେଉଁ ପାଣି ଆମେ ଛାଣିଥିଲେ ତା ତଳିରେ ଥିଲା, ସେଥିପାଇଁ ଆମେ ପାଣି ଦେବାନି। ଯଦି ଆପଣଙ୍କୁ ଲାଗେ କି ପାଣି ଆମର ହେଲାନି, ହାଲକା ଟିକେ ଟିକେ ଗୋଟେ ଚାମଚ ଛୋଟ ଚାମଚରେ ଦେବ, ନଚେତ୍ ଦେବେନି। ଦେଖିପାରୁଥିବେ, ଏଠି ମୁଁ ହାଲକା ହାଲକା ଗୋଳେଇ ନେଉଛି କେମିତି। ଏଠି ମୋର ଦେଖନ୍ତୁ, ଏମିତି ଟେକ୍ସଚରଟା ଏମିତି ହେବ ଯେମିତି, ମାନେ ପୁରା ପାଣିଆ କରିବେନି, ପକୁଡ଼ି ଆମର ବନିବନି, ମେଞ୍ଚା ମେଞ୍ଚା ହେବ ଖାଲି। ଏଠି ମୁଁ କେତେ ବଢ଼ିଆ ସେ ରେଡ଼ି କରି ନେଇଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି ମୁଁ ତେଲ କଡ଼େଇ ବସେଇ ନେଇଛି, ତେଲ ବି ଆମର ଗରମ ହେଇଗଲାଣି। ଆମେ ଏବେ ଏମିତି ମୁଠେ ମୁଠେ ନେଇକି ଏମିତି ପକୁଡ଼ି ଗୁଡ଼ିକ ତେଲରେ ଦେଇଦେବା। 2 ମିନିଟ୍ ଭିତରେ ଆମର ଗୋଟେ ପକୁଡ଼ି ଭାଡ଼ି ମାନେ ହେଇକିଣି ରେଡ଼ି ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ବବଲ୍ସ ସବୁ ଆସିଯାଇଛି, କେତେ ସୁନ୍ଦରିଆ ଦେଖାହେଉଛି। ଆଉ ଖାଇବା ପାଇଁ ତ ବହୁତ କ୍ରିସ୍ପି ରହିବ ଆଉ ମୁସମୁସ ବି ଲାଗିବ, କେତେ ସୁନ୍ଦର ବି ଲାଗିବ। ଟେଷ୍ଟ ତ ବହୁତ ବଢ଼ିଆ ଆସୁଛି, ଲାଜବାବ ପୁରା। ପାଟିରୁ ଥରେ ଖାଇଲେ ଆଉ ପାଟିରୁ ଛାଡ଼ିବନି, ବାରମ୍ବାର ଖାଇବାକୁ ଏମିତି ଇଚ୍ଛା ହେବ। ଦେଖିପାରୁଥିବେ, ଏଠି ଆମର ପୁରା ବବଲ୍ସ ଗୁଡ଼ା ମରିଯାଇଛି, ଆଉ ବାହାରୁନି ଏତେ। ତାକୁ ଆମେ ହାଲକା ହାଲକା ମାନେ ଏପଟ ସେପଟ କରି ନେବା ତେଲ ଦିହରେ। କେତେ ସୁନ୍ଦର ବଢ଼ିଆ ସୁନ୍ଦର ଦେଖାଗଲାଣି ପକୁଡ଼ି ଆମର, ବହୁତ ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ମୁଢ଼ିରେ ଏଇ ପକୁଡ଼ି କେତେ ସୁନ୍ଦର ଟେଷ୍ଟ ଲାଗିବ, ବହୁତ ବଢ଼ିଆ ବି ଲାଗିବ। ଦେଖିପାରୁଥିବେ, ଏଠି ଆମର କେତେ ସୁନ୍ଦରିଆ ହେଇଗଲାଣି। ନିହାତି ଆମର ମୁଢ଼ି ପକୁଡ଼ି ଆମେ 2 ମିନିଟ୍ ତାକୁ ତେଲରେ ଛାଣିବା। ଦେଖନ୍ତୁ, ମୁଁ ଏଠି 2 ମିନିଟ୍ ପୁରା ତେଲରେ ଛାଣୁଛି। ଏଠି ଆମର ହେଇଗଲାଣି, ଆମେ ଏବେ ୟାକୁ କାଢ଼ି ନେବା। ଏଠି ମୁଁ ସବୁତକ କାଢ଼ି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ସେ କେତେ ବଢ଼ିଆ ହେଇଛି ଆମର ମୁଢ଼ି ପକୁଡ଼ି। ଆମ କହିବା ଅନୁସାରେ ଘରେ ନିଶ୍ଚିତ ମୁଢ଼ିରେ ପକୁଡ଼ି କରି ଖାଆନ୍ତୁ ଆଉ ପିଲାମାନଙ୍କୁ ବି ଦିଅନ୍ତୁ। ଆଉ ଟେଷ୍ଟ ତ ବହୁତ ଭଲ ଲାଗିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଖାଇବା ପାଇଁ ତ ଇଚ୍ଛା ତ ବାରମ୍ବାର ହେବ ଥରେ ଖାଇଲେ। ଦେଖିପାରୁଥିବେ, ଏଠି ଆମର ଗୋଟେ ଷ୍ଟେପ୍ ହେଇସାରିଛି, ଆଉ ଗୋଟେ ଷ୍ଟେପ୍ ମୁଁ ଏଠି ଏମିତି ପକେଇ ନେଲି। ଏଟା ବି ଏମିତି ହେଇଗଲା। କେତେ ବଢ଼ିଆ ସେ ଦେଖିପାରୁଥିବେ। ଏଠି ମୋର ସବୁତକ ପକୁଡ଼ି ମୁଢ଼ି ପକୁଡ଼ି ରେଡ଼ି। ବହୁତ କମ୍ ସମୟରେ ପୁରା ମୁଢ଼ି ପକୁଡ଼ି ଆମର ରେଡ଼ି ହେଇଯିବ। ବହୁତ କମ୍ ଜିନିଷରେ ବି ରେଡ଼ି ହେଇଯିବ ଘରେ ଆମର ମୁଢ଼ି। ମୋର ଏଇ ଛୋଟିଆ ମୁଢ଼ି ପକୁଡ଼ି ରେସିପିଟି ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ବନେଇକିଣି ଖାଇବେ କି କମେଣ୍ଟରେ କହିବେ କେମିତି ହେଇଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି ମୁଢ଼ିରେ ଏଇ ପକୁଡ଼ିଟି। ଦେଖିପାରୁଥିବେ ତ କେତେ ସୁନ୍ଦରୀ ହେଇଛି। ଟୋଟାଲ ହାତରେ ବି ଅଏଲ୍ ଲାଗୁନି, କେତେ ଗୋଟି ଗୋଟି ହେଇଛି ପକୁଡ଼ି ଗୁଡ଼ିକ। ଦେଖନ୍ତୁ, ବଢ଼ିଆ ହେଇଛି, ପୁରା କ୍ରିସ୍ପି ହେଇଛି ଆଉ ଟେଷ୍ଟ ତ ପୁରା ଲାଜବାବ। ଆଉ ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ।